ଆମମାନଙ୍କ ଗହଣରେ ଅମର ଜ୍ୟୋତି ଇଣ୍ଡିଆର ଡାଇରେକ୍ଟର, ସୌଭାଗ୍ୟ, ସେ କଟକ ରହନ୍ତି, କିନ୍ତୁ ଆମ୍ବାଗୁଡ଼ା ମିଟିଂ ହେଲେ ମୁଁ ନିଶ୍ଚିତ ଆସିବେ। ତାଙ୍କୁ ମଧ୍ୟ ଆମେ ସ୍ୱାଗତ ସମର୍ଥନ ଜଣାଇବା। ଆମମାନଙ୍କ ଗହଣରେ
ଯେତେ ସବୁ ଲାଞ୍ଜ ଲଗା ହଉଛି ଦାନ ପରେ, ସେଟା ବହୁତ ଖରାପ ନା? ହଁ, ପାଉଲଙ୍କୁ ଭାଇ ବୋଲେ ଯଥେଷ୍ଟ। ଯେଡ଼େ ବଡ଼ ପ୍ରେରିତ ହେଲେ ମଧ୍ୟ ଭାଇ। ଏଠି ଯଦି ମୋତେ ଧାନ ଭାଇ କହିଦେବେ ତ ମୁଁ ଏଠି ଭାବିବେ ଯେ ଏଇଠି ମୁଁ ଜଣେ। ଯଦି ମୋତେ ଡାଇରେକ୍ଟ କହିଦେବେ, ମୁଁ କଟକ ଲୋକ। ତେଣୁ ଦାନ ଭାଇ, ସମସ୍ତେ ଟିକେ, ସମସ୍ତେ କହିଲେ ଦାନ ଭାଇ କହିଲେ, ଆଉ ଟିକେ ଉଚ୍ଚ ସ୍ୱର କୁହନ୍ତୁ, ଆଉ କିଛି ମତେ ଲଗାଇବେ ନାହିଁ। ଦାନ ଭାଇ ନହେଲେ ଦାନ ବୋଲି କହିଦେଲେ ଯଥେଷ୍ଟ। ଓକେ, ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ କିଏ ପ୍ରତିଦାନ ଦେଇପାରେ? ଆଜି ଯୋଉ ଦାନ ସବୁ ଆସିଛି ତା ପ୍ରତିଦାନ ସ୍ୱରୂପ ନୁହେଁ, ତୁମେ ଯାହା ଦେଇଛ ସେଇ ଦାନ ମଧ୍ୟରୁ ଆମମାନେ ଦେଇଅଛୁ। ଆଉ ତୁମେ ସବୁ ବିଶ୍ୱର କର୍ତ୍ତା, ସବୁ ସମ୍ପତ୍ତିର ମାଲିକ। ତୁମେ ଏଇ ଜଗତକୁ ଯେତେବେଳେ ଆସିଲ, ଶୂନ୍ୟ ହିଁ ଆସିଲ। ତୁମ ପ୍ରଭୁ, ତୁମ ରହିବା ପାଇଁ ସ୍ଥାନ ନଥିଲା ଜନ୍ମରେ, ଆଉ ତୁମ ମରଣ ମଧ୍ୟ ତୁମକୁ ସ୍ଥାନ ନଥିଲା। ତୁମେ ଶୂନ୍ୟ ହିଁ ଜୀବନ ଯାପନ କଲ, କିନ୍ତୁ ଆଜି ତୁମେ ପୂର୍ଣ୍ଣତାରେ ବାସ କରୁଅଛ। ଆଉ ତୁମେ ଦରିଦ୍ର ହେଲ ଯେପରି ଆମମାନେ ଧନୀ ହେବୁ। ସେହିପରି ପ୍ରଭୁ ଆଉ କେହି ନାହାନ୍ତି। ସେଥିପାଇଁ ଆଜି ଆମମାନେ ସମସ୍ତେ ମହାଧନୀ ଈଶ୍ୱର ଯେ ତୁମେ, ତୁମକୁ ପ୍ରଣାମ କରୁଅଛୁ, ସମ୍ଭ୍ରମ ଦେଉଅଛୁ, ଗୌରବ ଦେଉଅଛୁ, ଆଉ ତୁମ ନାମକୁ ଉଚ୍ଚୀକୃତ କରୁଅଛୁ, ମହିମାନ୍ବିତ କରୁଅଛୁ, ଗୌରବାନ୍ବିତ କରୁଅଛୁ, ଆଉ ତୁମକୁ ଧନ୍ୟ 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 ବୋଲି କହୁଅଛୁ। ତୁମ ପରି ପ୍ରଭୁ ଆଉ କେହି ନାହାନ୍ତି, ତୁମ ପରି ପରମେଶ୍ୱର ଆଉ କେହି ନାହାନ୍ତି, ଯେ ସବୁ କିଛି ଦେଇ ପ୍ରେମ କରିଥାଅ। ତୁମେ ରକ୍ତ ଦେଇ ପ୍ରେମ କରିଛ, ଜୀବନ ଦେଇ ପ୍ରେମ କରିଛ। କଣ ଦେଇନାଅ ଯେ ଆମମାନେ କହିବୁ ପ୍ରଭୁ ତୁମେ ଦେଇନାଅ? ସବୁ ତୁମେ ଦେଇଛ। ଆଜି ଆମେ ଯାହା ଦେଇଛୁ, ତୁମ ଅଂଶରୁ କିଛି ଦେଇଛୁ, ଆଉ ଯାହା ଆସିଛି, ଯେଉଁମାନେ ଦେଇଛନ୍ତି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆଉ ପ୍ରଭୁ, ସମସ୍ତଙ୍କୁ ତୁମ ରାଜ୍ୟ ବିସ୍ତାର ନିମନ୍ତେ ସେଇ ବିଧବା ପରି ଦାନ ଦେବା ପାଇଁ ଶିଖାଅ। ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ଆଜିର ଏଇ ଦାନ ସବୁ ଗ୍ରହଣ କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଅଛୁ, ମଧ୍ୟ ପ୍ରାର୍ଥନା କରୁଅଛୁ। ଆଜି ତୁମେ ତୁମର ବାକ୍ୟର ଦ୍ୱାରା ତୁମର ମହିମାକୁ ପ୍ରକାଶ କର। ଗୌରବ ମହିମା ଦେଇ ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ଅର୍ପଣ କରୁଅଛୁ। ଆମେନ୍।